ହେୟାର ଷ୍ଟାଇଲ ଚେଞ୍ଜ ହେଇଯିବ ପୁରା, ଏମିତି କଲି ହେୟାର ହେଇଯିବ ତୁମର। ଏମିତି ଏମିତି।
ମେକଅପ୍ କରୁନୁ।
କି ଭଗବାନ, ମନ। ପାଣି ଗୁଡା ପୁରା ଟକ୍ ଟକ୍ ହେଇ ଫୁଟିଲାଣି। ସେ ପୁଣି ଆମକୁ ଗାଳି ଦବ। ମୋ ମା କହିବ, ପାଣି ଫୁଟିଲେ କାଳେ ଛୁଆ ପିଲାଙ୍କୁ ଗାଳି ଦିଏ।
ହଁ ପା, ମାନେ ପାଣିଟା କଷି ହୁଏ, ଫୁଟିକି କଷି ହୁଏ, କଡ଼ାରେ ରଖିଦେ। ସେ ତ ଠିକ ଜାଗାରେ ଥିଲା। ସେ କଷି ହେଇକି ଫୁଟେ, ସେଇଥିପାଇଁ ସେ ଗାଳି ଦିଏ। ହଁ, ତୁ କି ଭୁଲ କାମ କଲୁ କହନି? ହାତରେ ଧରିକି ପକେଇ ଦେଇ ପାରୁନୁ? ଦେ, ଏ ଖାଲାରେ ରଖ।
ଦେଖିଲ ମୋର କେତେ ବୁଦ୍ଧି।
ହଁ।
ନଳି ବୁଦ୍ଧି କେତେ।
ହଁ।
ଏବେ ଦେଖୁନ ଫୁଟିଲାଣି।
ସେଇଥିପାଇଁ ଯଦି ଭାତ ପାଣି ଟିକେ ଗରମ ହେଇଯିବ, ଯଦି ଚାଉଳ ପକେଇବାର ଡେରି ଥିବ, ତାହେଲେ ଗୋଟେ ଚାଉଳ ପକେଇଦେବୁ, ବୁଝିଲୁ? ଗୋଟେ ଚାଉଳ ପକେଇଦେଲେ ସେ ଠିକ୍। ଆଉ ପାଣି ଫୁଟିଲେ ସେ ପାଣି ଆଉ ତତେ ଗାଳି ଦବନି। ତତେ କାହିଁ ସିଏ ଗାଳି ଦବ କିଲୋ?
ନା, କୁହନ୍ତି ମା କହିବ ମୋ ପିଲା ଛୁଆକୁ ଗାଳି ଦବ।
ହଁ।
କହିବ ମତେ ଏତେ ଫୁଟଉଛୁ ନା କଣ?
କହନ୍ତି ବା। ଚାଉଳ ନ ପକେଇକି।
ନାଇଁ, ଚାଉଳ ନ ପକେଇକି।
ପାଣି ପୁରା ନିଗାଡ଼ି ଦେ, ଟୋଟାଲି ଢାଳି ଦେ। ତୁ ଏଭଳିଆ ବହୁତ ସମୟ ପକେଇବୁ।
କାହିଁ ପକଉଛି କହିଲ?
ହୁଁ?
ପକେଇବାର କାରଣ ହେଲା ଯୋଉ ତା ଯୋଉ ଏମିତି ପକେଇଲେ ତଳେ ଯଦି ବାଲି ଗୋଡ଼ି ଯଦି ବି ମେ ବି ଥାଏ, ଯଦି ବି
ନାଇଁ ବା।
ମୁଁ ଜାଣିଛି ତମେ।
ଆରେ, ଚାଉଳ ଯିଏ ଠିକ କରିଛି ସେ ବା ଜାଣିଛି ବାଲି ନାଇଁ।
ହଁ, ତମ ବା ନିଖିରା କାମ।
ନିକି ମାନ୍ଦାରି।
ନିଖିରା କାମ ନା।
ନିକି ମାନ୍ଦାରି କାମ। ନିଖିରା କଣ ଆଉ ନିକି ମାନ୍ଦାରି କଣ?
ସେଟା କହିପାରିବିନି।
ମାନେ ସେଇଆକୁ ନିଖିରେଇ ନିଖିରେଇ କରିମି ବା।
ଅତି ମାନେ ତାକୁ ନିଖିରେଇ ନିଖିରେଇ।
ଆଉ ସବୁ କାମ ପଡ଼ିଥାଉ ପଛକେ, ଯୋଉ କାମଟା କରୁଥିବି ତାକୁ ପକ୍କା। ହଁ।
କାଇଁ କଚ୍ଚା ନୁହେଁ।
ନା।
ପୁରା ପକ୍କା।
ହଁ, ପାଣି ଟିକେ ଘିନି ଆସିକି ଗୋଡ଼େଇ ଦେ।
ରୁହ ତୁମେ।
ଟିକେ ସ୍ଲାଇଡ୍ ପାଣି ରଖିଦେଇଥାନ୍ତୁ, ସେମିତି ଏମିତି ଏମିତି କରିକି ଢାଳି ଦେଇଥାନ୍ତୁ।
ବ୍ୟସ୍ତ କାଇଁ ହଉଛ? କିଛି ଅସୁବିଧା ନାହିଁ, କିଛି ଅସୁବିଧା
ଆଉ ଜାଳଟା ଜୋର ଦେ। ପାଣି ଯେମିତି ଫୁଟି ଆସୁଥିଲା, ଭାତ ସେମିତି ଯେମିତି ଫୁଟିବ। ହୁସିଆରି ହେଇକି ବସ ଲୋ ଚୁଲି ପାଖରେ। ମତେ ଲାଗୁଛି ତୁ ଯେମିତି ଚୁଲି ପାଖରେ ଯୋଡ଼ି ହେଇଯାଇଛୁ।
ହଁ।
ଆଉ
ହଁ ମ, କିଛି ନାହିଁ କଣ?
କିଛି ନାହିଁ କଣ? ନିଆଁ ପା।
ନାଇଁ, ତମେ ଖାଇଲ ବାଦାମ, ଚୁଲି ପାଇଁ ରଖିଲ ଚୋପା।
ଶୀଘ୍ର ଶୀଘ୍ର ଦି ଖଣ୍ଡ ଚୋପା। ବାଦାମ କଣ ମୁଁ ଏକା ଖାଇଦେଲି?
ମୁଁ ଆଉ କିଏ ଖାଇଲା?
ଆଉ ତୁ ଖାଇନୁ?
ମୁଁ ତ ଖାଇନି।
ଖାଇନୁ?
ଖାଇଲା ପରେ ମୁଁ ଭୁଲି ଯାଇଛି।
ହଁ, ଖାଇଲା ପରେ ତ ଭୁଲି ଯାଆନ୍ତି ଆଉ।
ଦଗା ଦେଇ ଦିଅନ୍ତି ଏଁ?
ହୁଁ, ନା, ଦଗା କଣ ଦବ?
ଏମିତି କହିଲେ ତମେ ଆଉ ଥରେ ଭାଜିବ ଆଜି। ଆଜି ଯେତେବେଳେ ଭାତ ସରିଯିବ, ତମେ ବସିକି ଭାଜିବ ମତେ। 4ଟା ବେଳକୁ ପୁଣି ବର୍ଷା ପାଗ ଆଇଲାଣି, ମତେ ଦବ ମା।
ମୁଁ ବନସ୍ତରୁ ଶାରୀ ଧରି ଆଣିଛି।
ବନସ୍ତରୁ ଆଣିଲ?
ବନସ୍ତରୁ ଶାରୀ ଧରି ଆଣିଛି।
ମୋ ମା ଶୁଣିଲେ ମନ ଦୁଃଖ କରିବ।
ବୁଝିଲୁ?
ତମେ ଏଇଆ କହୁଛ, ମୁଁ ବନସ୍ତରେ ବୁଲୁଥିଲି।
ବନସ୍ତରୁ ଶାରୀ ଧରି ଆଣିଛି, ମୋ ପୁଅକୁ ଆଣିକି ଦେଇଛି। ଟିକି ଚଢ଼େଇ, ଟିକି ଚଢ଼େଇ, ମୋ ବାବୁ କୋଳକୁ ଆ, ତୋ ଲାଗି ରଖିଛି ବାବୁ ସୁନା ଗଡ଼ି ପିଞ୍ଜରା, ଖାଇବୁ ତୁ ହିଁ ସରଲ ବଣି, ପିଇବୁ ତୁ ହିଁ ପଣା, ସରଦା ତତେ କରିବ ବାବୁ ଅଛି ମତେ ଜଣା।
କରୁଛନ୍ତି ତମ ବାବୁ, ଏତେ ସରଦା କରୁଛନ୍ତି କହିଲେ ନ ସରେ।
ହଉ ଦେ, ଚୁଲି ଲିଭିଗଲା।
ନା।
ଜାଳ ଦେ ଜୋର।
ତମେ ତ ଯେତିକି କଣି ଆଣିକି ରଖିଛ, ମୁଁ ସବୁ ଯାଇକି ଭାତ କରିଦେବି।
ଆଚ୍ଛା ହେଲା, ଜାଳିଲୁ, ଦୂର ଦୂର କରିକି ଜାଳନ୍ତୁ।
ଜାଳ ଯଦି ସରିଗଲା?
ଜାଳ ସରିବନି ଲୋ।
ତରକାରୀ ପାଇଁ ରଖିବି ନେଇକି।
ହଁ, ତରକାରୀ ଆଜି କଣ କରିବୁ ଜାଣୁ?
କଣ?
ବାପା ଆଣିଛନ୍ତି ଦିଓଟି ଭେଣ୍ଡା।
ହଁ, ଏଇ ଛୋଟ ଛୋଟ ଭେଣ୍ଡାକୁ ତରକାରୀ କରିହବନି। ଆକୁ ଯଦି ପାରିବି ଡାଲମା କରିଦେବି। କଣ କହୁଛ?
ଡାଲମା?
ହଁ, ଡାଲମା କରିଦେବି। ଭେଣ୍ଡି ଗୋଟା ହଉ କିମ୍ବା ଅଲଗା ପୋଟଳ ଫୋଟଳ ହଉ, ଭାଜିଦେବି, ଚଳିବନି?
ହଁ, ଚଳିବ।
ପୁଅ ପାଇଁ।
ଚଳିବ, ଚଳିବ। ବାଇଗଣ ଟିକେ ଯଦି ନୋଳି ନୋଳି କରିକି ଭାଜି ଦିଅନ୍ତୁ, ଭଲ ଲାଗନ୍ତା। ହଁ, କାଲି ରାତିରେ ଯେମିତି କରିନଥିଲି, ପିଆଜ ପକେଇକି କଞ୍ଚା ଲଙ୍କା। ମୁଁ କ'ଣ କଞ୍ଚା ଲଙ୍କା ଏତେ ଖାଇଥିଲୁ?
ମୋରି ପାଖରେ ଶିଖିଗଲା।
ହଁ।
ଛୋଟଟେ।
ଦିଟା ବା।
ଦିଟା ଇଏ କଣ ବଡ ହେଲାନି?
ଇଏ ବୋଧେ, ହଁ, ଅଳ୍ପ ମାନେ ଇଏ ଯୋଉ କଣ କଦଳୀ ଅଳ୍ପ।
ଯୋଉ କଦଳୀଟା କଣ ଗଳି ପଇଲା, ସେଟା ସେଇଟାରେ କି?
ନା, ତାର ବା ହେଇ ସେଠି ପଡିଛି ଲୋ। ସେ ବା କଷା ଲାଗିବ, କଣ କରିବ?
ସେ ଯୋଉ ପୁଣି ସେ ଯୋଉ ଯୋଉ କଣ ତ କାବୁଲି ତାର କାହିଁ ଗଳି ପଇଲା?
ଶୁଣୁ, ତାକୁ ପୋକ ମାରିଦେଲା।
ଆଉ ପୋକ ତାକୁ କଣ ମୁଣ୍ଡରେ କଣ ସବୁ ଦିଅନ୍ତି ବା?
କଣ ପୋକ ମାରିବା ପାଇଁ?
ନା, ମୁଁ ଜାଣିନି।
ହଁ, ସବୁ ଦିଅନ୍ତି ଯେ, କଦଳୀ ମୂଳରେ ସବୁ ପୋକ ମାରିବା ପାଇଁ ଦିଅନ୍ତି। ଆମେ ଇଏ ଆମର ବାଡି ସାରା କଦଳୀ ଗଛ, ଆମେ ଏତେ ସବୁ କଥା କରିବୁ ନା?
କଦଳୀ ଦେଖି ଦେଖି ଆଉ କଦଳୀ ଖାଇବାକୁ ମନ ହଉନି।
ଉଁ?
କଦଳୀ ଦେଖି ଦେଖି କଞ୍ଚା କଦଳୀ ଆଉ ଖାଇବାକୁ ମନ ହଉନି।
ଆଉ କଣ ପାଚିଲା କଦଳୀ?
କାଚା କଦଳୀ ହଁ ଚଳିବ, ଏତେ ନୁହେଁ।
ଆଉ କେତେ?
ହଁ, ଟିକେ ଅଧେ ଖାଇଦେଲେ ହବ। ଏତିକି।
ଇଏ କେତିକି ହବ ଦୀପା?
ଆଜି ଯୋଉ କଲି, ଆଜି ଯୋଉ କଲିଟା ନା ବାହାରିବନି ନା, ସେଟା ମତେ ଆଜି ଦବ।
କଣ କରିବୁ?
ମୁଁ ତାକୁ ପୋଡ଼ିକି ରସୁଣ ଲଙ୍କାରେ ଛେଚା ହବ।
ଆଚ୍ଛା।
ପୋଡ଼ନ୍ତି ବା।
ଏ ବକଟେ ବାହାରିବ।
ବାହାରିବ ତ?
ହଁ, ନିଶ୍ଚୟ।
ଆଉ ହଉ।
ବାହାରିବନି କଣ? ସେଇ ରକମ ଚୋବେଇ ଖାଇଦଉନୁ, ହେମୋଗ୍ଲୋବିନ୍ ବଢିବ।
ହେମୋଗ୍ଲୋବିନ୍ ବଢିବ। ଆଉ କଣ କହୁଛ କୁହ।
ଏଁ? ଆରେ, କୁନି ଆସିଲା?
ନା ମ, ଏତେ ଜଲ୍ଦି କେମିତି ଆସିବ?
କୁନି ପାଟି ଶୁଭୁଛି।
ବାପା ଜଲ୍ଦି ନେଇ ଆସିଲେ କହୁଛ?
ମୁଁ ଭାବୁଛି କାଳେ ନେଇ ଆସିଲେ କି। ମୁଁ କ'ଣ କରିବି, ଏଥିରୁ ପୁଳେ ସେଥିରୁ ପୁଳେ। ଆ ଜଲ୍ଦି ଜଲ୍ଦି ବାଛି ପକା। ଆଉ ଗୋଟେ ଗୀତ ଗା।
ତୁମେ ଗାଅ।
ମୁଁ କ'ଣ ଗାଇବି ମ, ବୁଢ଼ୀଟା?
ତମେ ତ ବଢିଆ ଗାଇବ ଆଉ।
ମୋର ବା ହେଇଯିବ ଯୋଉ ଆ ଆ ସ୍ୱର। ମୋର ଆଉ କ'ଣ କଣ୍ଠ ଅଛି?
ନାଇଁ।
ବୁଢ଼ୀ ହେଲି, ଆଉ କ'ଣ କଣ୍ଠ ଆଉ କୋଉଠୁ ଆସିବ? ତୁ ଗୋଟେ ଛୁଆ କଣ୍ଠରେ ଗାଇକି ଶୁଣା।
ଏଇ ଯୋଉ ଲିଭି, ଏଇ ଯୋଉ ଉତୁରିକି ପଶିକି ଲିଭିଗଲାଣି।
ହେଇଲା, ଢାଙ୍କା କାଢିଦେ।
କାଢୁଛି। ଜଳିଲା। ଦେଖିଲ ମୁଁ କଣ କଲି, ଦେଖିଲ?
କଣ କଲୁ?
ଟାଣି ଆଣିଲେ କେମିତି ଯାଦୁରେ।
ତୁ ତାହେଲେ ଯୋଦ୍ଧା ଯୋଦ୍ଧା ଅଛୁ। ଆଉ ମୋ ଫଗୁଣ ଶୁଣିବୁ?
ନା, ମତେ ଗୋଟେ କଲି ଦେଇ ସାର, ତାପରେ ଶୁଣିବି।
ଆଚ୍ଛା।
ଆଗେ ଲାଞ୍ଚ ଦିଅ, ତାପରେ ଶୁଣିବି।
ଆଚ୍ଛା, ନିଅ।
ତମର ଗୋଟେ, ମୋର ଗୋଟେ।
ନା।
ନିଅ, ନିଅ, ନିଅ।
ତୁମେ ଖାଅ।
ନିଅ, ତମର ତମେ ବା କହୁଥିଲ ଏଇଟା ଖାଇଲେ ତମର ହିମୋଗ୍ଲୋବିନ୍ ବଢିଯିବ।
ଆଉ ତୋର କଣ ହିମୋଗ୍ଲୋବିନ୍ ଦରକାର ନାହିଁ?
ରଖିଥା, ରଖିଥାଅ। ତମର ଗୋଟେ, ମୋର ଗୋଟେ।
ଏ ବା ଇଏ କଣ?
ଯାହା ଖାଇବା ବାଣ୍ଟି କୁଣ୍ଟି ଖାଇବା ନା।
ବାଣ୍ଟି କୁଣ୍ଟି ଖାଇବା।
ହଁ।
ଆଁ? ହଉ, ଏଟାକୁ
ଭଲ ଖାଇଲେ ବାଣ୍ଟି ଖାଇବା, ମନ୍ଦ ଖାଇଲେ ବି ହଁ, ଆଉ ମଝା ମଝି ଜମା ଖାଇବାନି।
ଖରାପ ଖାଇଲେ ବି ବାଣ୍ଟିକି ଖାଇବା। ନା।
ତାକୁ କଣ କରିବା? ଦାନ ଦେଇଦବା।
ମୋ ଫଗୁଣ ଫୁଲ ବନ ଉଜୁଡ଼ି ଗଲା ପରେ ଫୁଟିଥିଲା ସେହି ଫୁଲ ଭାବିବାକୁ ଆଉ ଥରେ। ଯେତେ ଭାବୁଥାଏ ସେତେ ଭୁଲ ହୁଏ, ଯେତେ ଭାବୁଥାଏ ସେତେ ଭୁଲ ହୁଏ। ଅତୀତ ଏମିତି ଏକ ଫୁଲଟିଏ।
ଯେତେ ବାଛୁଥାଏ ସେତେ ହାତ କଷା ହୁଏ।
ଯେତେ ବାଛୁ ଯେତେ ବାଛୁଥାଏ ସେତେ କଷା ହୁଏ। ଅତୀତ ଏମିତି ଏକ
କଦଳୀ ଗଛଟିଏ।
ଟିଏ। କଦଳୀ ଗଛକୁ ନେଇକି କହିଥିଲେ ହେଇଥାନ୍ତା। ଆଉ ତୁ ସିନା ଆଗେ କହିଥାନ୍ତୁ, ମତେ ଆଗେ ପକେଇଦେଲୁ। ମୁଁ କହିଲା ବେଳକୁ ତୁ କହିଲୁଣି ବାଛି, ଯେତେ ବାଛୁଥାଏ ସେତେ କଷା ହୁଏ। ମୁଁ କହୁଥିଲି ଅତୀତ ଯେତେ ଏଁ?
ହେଇ ଆଇଲା, ହେଇ ଆଇଲା। ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ମାଙ୍କର ମ୍ୟୁଜିକ ଶୁଣ ଶୁଣ ଶୁଣ। ମତେ ଯେ ଯାତ୍ରାରେ ଆସେ, ମତେ ବଢିଆ ମଜା ଲାଗେ। ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ଏଇ ଗଣନାଟ୍ୟ, ଏଇ ଗଣନାଟ୍ୟ। ଜୟକୁ କହିଲେ ଜୟ ହସିବ। ହେଇଗଲା, ହେଇ ଆଇଲା, ହେଇ ଆଇଲା, ହେଇଗଲା।
ସେ ଯାଇଛି ତ ଯାତ୍ରାକୁ?
ନା, ତାକୁ ମଜା ଲାଗେ।
ଓହୋ।
ନା।
ହଉ। ଇଏ ଜୟ ଆସିବା ବେଳ ହେଲାଣି। ସେ କାଲି ମୋତେ କହିଥିଲା, ମା, ମୁଁ ଗୋଟେ ଡାଳିମ୍ବ ଖାଇବି। ବୁଝିଲୁ? ମୁଁ ସେତିକି ତାକୁ କାଲି ଛଡ଼େଇକି ଦେଇପାରିଲିନି, ମୋ ମନଟା ଦୁଃଖ ହେଲା। କିନ୍ତୁ ଆଜି ଆସିକି ପହଞ୍ଚିଲା ବେଳକୁ ଯଦି ଟିକେ ଧରେଇ ଦିଅନ୍ତି ନା, ଭାରି ଖୁସି ହୁଅନ୍ତା। ମୁଁ କ'ଣ ଛଡ଼େଇଛି ଆଜି? ତୋର ତ ପିଲା କଥା ଟିକେ ଚିନ୍ତା କର।
ମୁଁ ତା ପାଇଁ ଆପଲ କାଟିକି ରଖିଛି।
ଆଁ?
ଆଳୁ ଭାଜିକି ରଖିଛି। ଆଳୁ ଭାଜିକି ରଖିଛି।
ତାକୁ ଆଳୁ ଗୋଟେ ଦେଇଦଉ ନା, ଖାଇଦଉ।
ଖାଇନି ନା? ମତେ ଦେଇଦେନି ସେ ଇଏଟା ଖଡ଼ିଟା।
ନା। ଗ୍ୟାସ୍।
ଧର ଭାଇ, ମାଙ୍କୁ ଦେଇଦିଅନି। ରେଡି ହେଇଗଲାଣି, ଆଉ ତମକୁ 15 ମିନିଟ୍ ଭିତରେ ହେଇଯିବ। ଆଜି ଜଲ୍ଦି ହେବା ପାଇଁ ପ୍ରେସରରେ କରୁଛି।
ହୁଁ ହୁଁ
ଭାତ କରିଦଉନି, ଡେରି ଦେତେ। ଭାତ ପା କରିବ।
ତମର ରୁଟି, ଆମର ଭାତ, ବାପାଙ୍କର ଭାତ। ଜୟ ବି କହୁଛି ରୁଟି ଖାଇବ।
ବାପାଙ୍କର ଭାତ?
ନା, ବାପାଙ୍କର ରୁଟି, ତମର ଭାତ। ଜୟ ବି କହୁଛି ରୁଟି ଖାଇବ।
ମା ତ ରୁଟି।
ଆଜ୍ଞା ମା, ମୋ ବଢ଼ିଆ ସିଷ୍ଟମ। ମୋ ମାର ପ୍ରଥମେ ଚୁଲି ଲଗେଇଲା ଭଳିଆ ଗ୍ୟାସ୍ ଲଗେଇ ଦିଏ। ଗ୍ୟାସ୍ ଲଗେଇ ବହୁତ ସମୟ ପରେ ବସାଏ ଏବଂ ମାସ ଶେଷରେ ତା ଗରିବ ପୁଅ 1200 ଟଙ୍କା ଦିଏ ଗ୍ୟାସ୍ ବାଲାଙ୍କୁ।
କାନ୍ଦେ।
କାନ୍ଦି ପକାଏ, ଆଖିରୁ ଝଲଝଳ ହେଇକି ଲୁହ ବାହାରି ପଡ଼େ। କିନ୍ତୁ ସେ ଦୁଃଖଟା ମା ମୋର ବୁଝେ। ବୁଝେ ହେଲେ କ'ଣ ହବ?
ସେତେବେଳେ ବୁଝେ।
ସେ ତ ସାରି ଦେଇଥାଏ ଆଉ। ଆଁ? ହୁଁ।
ଯାଉନି ଟିକେ। ନା ନା, ଜେଜେ ରାଗିବେ।
ପାଟି ପାଟି କରିଦେ, ପାଟି କରିଦେ। ତୁ ଯା, ତୁ ଯାଉନୁ, ତୁ ଯାଉନୁ।
ଟିକେ ରାମ ଟିକେ ମଟନ ଖାଇବ ନା, ଟିକେ ଭିଡ଼ିଓ ହଉଛି, ଭିଡ଼ିଓ ଏ ମଜା ପାଇବି।
ବାପା ଚିଡ଼ଚିଡ଼ି ହଉଛନ୍ତି ବୋଲି, ବାପା ଚିଡ଼ଚିଡ଼ି ହଉଛନ୍ତି ବୋଲି ମତେ ସେ ଯେତେବେଳେ ଦେଖୁଛି ମୁଁ କରୁଛି ବ୍ଲଗ୍ ଫ୍ଲଗ୍, ଡାକିକି ନେଇଯାଉଛି, କହୁଛି ଆଉ ଆସ, ଜେଜୁଙ୍କୁ ଦେଖେଇବ। ହେଲା ହେଲା, ଗେଲ କରିକି ବାପା ପୁରା ଗେଲ କରିକି ପୁରା ଉଚ୍ଛନ୍ନ କରୁଛି।
ଦେଖ ଭିଡ଼ିଓ କେମିତି ଗଲା। ହଁ।
ଆଜି ମୋ ଇଚ୍ଛା ହେଲାନି ସିଆଡ଼େ ଯାଇକି କରିବା ପାଇଁ, ସେଇଥିପାଇଁ ଏଇଠି ଆସି କରିକି।
ବର୍ଷାଟା ଘଡ଼ଘଡ଼ି ମାରୁଛି ନା।
ଯଦି ମନ ହେଲା।
1, 2, 3, 4, ପିଜୁଳି।
ଯଦି ମନ ହେଲା ଟାଇମରେ ଆଣିବନି ନା, ବେଟାଇମରେ ଆଣିଲେ ମୁଁ କିଏ ଯିବ?
ଆଉ ତୁମେ ଏ ଟାଇମ ନଷ୍ଟ କରି କାଇଁ ଗଲ?
ମୁଁ ସେ ନଷ୍ଟ କରିଦଉଛି ଟାଇମ୍ ଗୁଡ଼ା।
କାହିଁକି ନଷ୍ଟ?
ଜୟ, ତମ ଘର କଣ ପାଇଁ ତମେ ଟାଉନ କହୁଛ?
କଣ କଲ?
ମୁଁ ଶୁଣିଲି, କହିଦିଅ କଣ ପାଇଁ ଟାଉନ କହୁଛ। ଭଲରେ କୁହ, ଏମିତି ହେଲେ କି ଭଲ ଲାଗିବନି କଥା।
ଆମର ଭୁଲେ ଯାଜପୁର, ଆମର ଯାଜପୁର ଅଛି।
କାହିଁ କହୁଛ ତମେ ଆମ ଘର କିଏ ପଳେଇ ଆସିବ ବୋଲି ନା କଣ ପାଇଁ?
ହଁ।
ମୁଁ ଶୁଣିଲି ଜୟ ସମସ୍ତଙ୍କୁ କହୁଛି ଆମ ଘର, ଘର ନାଁ କହୁନି, ଗୋଟେ ଅଲଗା ଜାଗା କହୁଛି।
ତାକୁ ପଚାରିଲା, ଏମିତି କଣ ପାଇଁ କହୁଛୁ?
ଟାଉନ ପାଇଁ କହୁଛି, ଟାଉନ ପାଇଁ, ଟାଉନ।
ଟାଉନ କଣ ପାଇଁ କହୁଛୁ? କହିଲା, ଆମ ଘର ସମସ୍ତେ ଜାଣିଦେବେ।
ମୁଁ ଟାଉନକୁ ବହୁତ ଭଲ ପାଏ ବୋଲି।
କାହିଁକି, ଟାଉନରେ କିଏ ଅଛି?
ଆରେ ଟାଉନ ତ ସାଙ୍ଗ।
ଟାଉନ ତା ସାଙ୍ଗ।
ମୁଁ ହଉଛି ରୁଟି ଡିପାର୍ଟମେଣ୍ଟ।
ତାହେଲେ ଭାତ କିଏ କରିବ? ଭାତ କିଏ କରିବ?
ମୁଁ ହଉଛି ପକେଇବା, ମୁଁ ସବୁ ପକେଇବି ଖାଇବା।
ସେ ପକେଇବା ଡିପାର୍ଟମେଣ୍ଟ କହିସାରିଲାଣି।
ଲୁଣ ଟିକେ ଗୋଟେ ପକେଇବି।
ହଁ।
ଆରେ ପକେଇବି, ଲୁଣ ନିଆଁରେ ପକେଇବି।
ଆମ ଜୟ ଥିଲେ ଭ୍ଲଗ ଟା ଭାରି ସୁନ୍ଦର ହେଇଯାଏ।
କେମିତି ସୁନ୍ଦର ହୁଏ ଏମିତି।
ସେ ପାଟି କରି କାହାକୁ କଥା କହିବାକୁ ଦିଏନି।
ଏମିତି।
ଏବଂ ନିଜେ ସବୁ କୁହେ ଆଉ ନିଜର ଡ୍ୟାନ୍ସ, ଏକ୍ସରସାଇଜ ଆଉ ତା ଭିତରେ ଯୋଉ ସବୁ ପ୍ରତିଭା ଅଛି ତାକୁ ସେ ଦେଖାଏ।
ବୁଲବୁଲିଆ ଗୀତ ଟିକେ ବୋଲିକି ନାଚିଦେଲୁ ଟିକେ, ବୁଲବୁଲିଆ ଗୀତଟା ବୋଲିକି ନାଚିଦେଲୁ।
ତା ପ୍ରତିଭା ଗୁଡାକ ସିଏ ପ୍ରକଟିତ କରୁଛି। ହଁ, ତା ନିଜର ପ୍ରତିଭା ଗୁଡ଼ିକ ସିଏ ପ୍ରକଟିତ କରୁଛି।
ଜୟ, ଗୋଟେ ପଲଟି ମାରିକି ଦେଖେଇଦେଲୁ ତ ପ୍ରତିଭା ଗୋଟେ। ଏଠି ନୁହେଁ, ଏଠି ନୁହେଁ, ଡାଇନିଂରେ, ଡାଇନିଂରେ।
ଡାଇନିଂ, ଡାଇନିଂ।
ଭଲସେ।
ବଢିଆ, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ଆ ଦେଖାଦେଲା ତା ପ୍ରତିଭା।
ସେଠୁ ଗଲେ ପୁଣି ଦୁନିଆ କପଡା ରହିଲେ, ତାକୁ ଭାଙ୍ଗିକି ରଖିବି।
ଦୀପା।
ମା ପୁଣି ଆଜି ମତେ କହିଛନ୍ତି, ଆଜ୍ଞା, ମା ମତେ କହିଛନ୍ତି ହେଲା, ରାତି ସୁଦ୍ଧା ସେଗୁଡା ସବୁ ଭାଙ୍ଗିକି ରଖିବୁ।
ସେ ସଫା ହେଇଥିଲା ଯୋଉଗୁଡା କପଡା ଗୁଡା।
ମା।
କଥାଟା ହେଇଛି କଣ, ତୁ କପଡ଼ା ଯୋଉଠି ଶୁଖା ହେଇଛି ସେଇଠୁ ଭାଙ୍ଗିକି ଆଣିଲୁନି। ଯଦି ନ ଆଣିଲୁ, ତାକୁ ବୁଜୁଳା କରିକିରି ଘିନି ଆସିଛି। ମୁଁ କହିଲି, ରାତି ସୁଦ୍ଧା ତୁ ଭାଙ୍ଗିକିରି ରଖିବୁ ତାକୁ।
ସେ ତ ଏତେ ଗରମ ଗୁଳି ଗୁଳି ହଉଛି, ମୁଁ ସେଠି ଛିଡା ହେଇପାରିଲିନି, ମତେ ଲାଗିଲା ମୁଁ ପଚିନି। ଆଉ ଗୋଟେ ଖୁସିର କଥା, ତମ ପୁଅ ତ ବାନ୍ଧିଲେନି ଉପରେ, ତମେ ତ ବାନ୍ଧିଲନି, ମୁଁ ଯୋଉ ଯାଇ କଷ୍ଟରେ ବାନ୍ଧିଲି।
ମତେ ତ
ଧନ୍ୟବାଦ ଦବା କଥା।
ଆଉ ମତେ କଣ
ଆଉ କଣ? ବାନ୍ଧିଛି, ମୁଁ ତ ତାକୁ ଧନ୍ୟବାଦ ଦେଲି।
ତୁମେ ତ ଗପ ଗପ ହଉଛ।
କଣ କହୁଛୁ ତୁ, କହୁନୁ?
ଆଉ ମା ତ ଖଣ୍ଡିଆ ଦାନ୍ତ ଅଛି, ସେଇଟା ଟିକେ ଦେଖିବ। ଆସୁଛି।
ମତେ ଲାଜ ଲାଗିବ। ଧନ।
ଦେଖୁନା, ଖଣ୍ଡିଆ ଦାନ୍ତ।
ଖଣ୍ଡିଆ ଦାନ୍ତ, ମୋର ଖଣ୍ଡିଆ ଦାନ୍ତ ହେଲେ ତୁମ ଦାନ୍ତଟା ଟିକେ ଦେଖାଅ। ତୁମେ କଣ ତଳକୁ ମୁହଁ କରି ଲୁଚେଇଲ? ଆଁ? ଆରେ ମୋର ଖଣ୍ଡିଆ ଦାନ୍ତ ହେଲେ ତୁମ ନୁହେଁ?
ପଡ଼ିଯିବୁ, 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 ଏମିତି ହୁଅନା ଧନ, ଏମିତି ହୁଅନା।
ସେ ଯାଉ, ଜେଜେଙ୍କୁ ଟିକେ ମୁଢି ଦେବୁ ଯା।
ଯା ଯା, ଜେଜୁ ଜେଜୁ ଯା, ଜେଜୁ ଯା, ମୋଡ଼ି।
ମୁଁ ଦୀପାକୁ କହୁଛି, ତୁ ମତେ ଆଉ ନୂଆ ବୋହୂ କରନା, ତୁ ଗୋଟେ ପାଖକୁ ଆଉ ଜଣକୁ ଆଣେ। ସେ ତା ନ କରିକି ମତେ କହୁଛି, ତୁମେ ନୂଆ ବୋହୂ ହେଇକି ବସିକି ଏଠି ରୁଟି କଲ। ଏଗୁଡ଼ା କି କଥା?
ଭାଇ, ପାଣି ଭଲ ନା?
ଆଁ?
ପାଣି ଭଲ। ତମ ପୁଅକୁ ତ ତମେ କହିଲ ଗୋଟେ ସାନ ପୁଅକୁ, ତମେ ଗୋଟେ ବୋହୂ ଠିକ କର। ତମ ପୁଅ କହିଲେ ତାକୁ ନାଜ ମାଡୁଛି। ଆଉ ଗୋଟେ ବୟସ ଅଛି କି ଛୁଆ ବେଳେ ଯଦି ଘୁଷ ପକେଇଥାନ୍ତେ ପକେଇଥାନ୍ତେ, ବର୍ତ୍ତମାନ ତାକୁ ନାଜ ମାଡୁଛି। ହଁ, କହିଲେ ବା, ଏଇଥର ଯୋଉ ଆସିଥିଲେ କହିଲେ, ମା ମତେ ଏବେ କହୁଛୁ, ଆଗରୁ କହିଥିଲେ ମୋର ନାଜ ମାଡୁନଥିଲା, ଏବେ ମୋର ନାଜ ମାଡୁଛି।
ଛାଡ଼, ଭାଗ୍ୟ, ସବୁ ଭାଗ୍ୟ। ବାହାଘର, ଘର, ଏଗୁଡ଼ା ସବୁ ଭାଗ୍ୟ। ବିନା ଭାଗ୍ୟରେ ପଥ ନାହିଁ ନା କଣ?
ହଁ, ମୁଁ ଭାବିଥିଲି ତାଙ୍କର ଯେବେ ବାହାଘର ହବ, ମୁଁ ଭଲ ଭ୍ଲଗଟେ କରିବି, କେମିତି ବାହାଘର ହେଲା, କଣ ହେଲା। ମତେ ଲାଗୁଛି ଆମେ ଆଉ କରିପାରିବାନି। ସେ ତାଙ୍କ ମୁହଁ ବି ଦେଖଉନାହାନ୍ତି। ତାଙ୍କ ବାହାଘର ଯଦି ବି କରିବା, ଦୁଲ୍ହାକୁ ଦେଖେଇବାନି, କାହା ବାହାଘର ହଉଛି ବୋଲି କହିବା?
ଦୁଲ୍ହନ ଆସିବ କେମିତି? ଦୁଲ୍ହାକୁ ଦେଖେଇବନି, ଦୁଲ୍ହନ ଆସିବ କେମିତି?
ସେ ଦୁଲାଟା ବା ଟିକେ ଲାଜକୁଳା ଦୁଲାଟା।
ଏ ଯୋଉ ରିଲ୍ସ କରିଦେଇଛନ୍ତି।
ହଁ।
ଇସ୍, ମଶା ଦେଖ, ଡେଙ୍ଗୁ ମଶାଟା।
ଡେଙ୍ଗୁ ମଶା ନା ସତରେ ବାବୁ?
ହଁ ବା, ଡେଙ୍ଗୁ ମଶା ଲେଖା ହେଇଛି, ଡେଙ୍ଗୁ ମଶା। ତୁ କେମିତି ଚିହ୍ନିଲୁ ଡେଙ୍ଗୁ ମଶା?
ଚାରିଆଡ଼େ ବା ଆଉଳି ପଡୁଛି ଏବେ, ଡେଙ୍ଗୁ ମଶା ଆସୁଛି, ଡେଙ୍ଗୁ ମଶା, ଡେଙ୍ଗୁ ପୁରା ବ୍ୟାପି ଗଲାଣି। ଆଉ ସବୁ ମେଡ଼ିକାଲରେ ସବୁ ଲୋକମାନେ ସବୁ ଡେଙ୍ଗୁରେ, ଡେଙ୍ଗୁ ଜ୍ୱରରେ ପୀଡ଼ିତ। ମତେ ତ
ସେଇଥିପାଇଁ ତୁମେ ସବୁ କେୟାରଫୁଲ ହେଇକି ମଶାରୀ ପକେଇକି ଶୋଉଛ, ବାପା ଆଉ ତୁ। ଆଇଁଷ ଫାଇଁଷ କଥା ହେଲେ ଦୀପା ପୁରା ଗୋଡ଼ ଟେକିକି ଡେଇଁ ପଡ଼ିବ।
ହଁ ହଁ
ସବୁ ସେ ପ୍ରେସର ଭିତରକୁ ଡେଇଁ ପଡ଼ିବ ସାଙ୍ଗେ ସାଙ୍ଗେ, ସେଥିରେ ବିଳମ୍ବ ନାହିଁ।
ଆଉ ଏଇଖିଣା ଯେ ସାଧା ହେଇଥାନ୍ତା। ମା, ଦେଖୁଛ ନା କେମିତି ଗରମ ହଉଛି? ମୋ ଦିହ ସାରା ଯଦି ଘମିର ବାହାରି ପଡ଼ିବ, ମୁଁ କ'ଣ କରିବି? ମା, ଭାରି ଗରମ ହଉଛି। ଏ ନା, ଏଟା କରିବାନି ଆଜି, ସେଟା ଆଜି କରିବାନି, ନ ଖାଇବା ନାହିଁ ପଛକେ। ଏଟା କେମିତି କଲୁ? ଏଟା କେମିତି କଲୁ ମତେ ଟିକେ କହ।
ଏତେ ଗରମରେ, ଏତେ ଗରମ।
ଏତେ ଗରମ।
ଟିକେ ପଚାରିଦେ, ପଚାରିଦେ ସେ।
ମା, ମୁଁ କଣ ମୋ ପାଇଁ କରୁଛି?
ଆଉ?
ତମର, ତମେ ଦେଖ, ତମ ପାଟିକୁ ରୁଚୁ ନଥିବ କିଛି।
କଣ ପାଇଁ?
ତମେ ବୁଢୀ ହେଇଗଲଣି।
ହଁ।
ତମେ ସତ କୁହ, ତମେ ବୁଢୀ ହେଇଛ ନା ହେଇନ?
ହେଇଛି।
କେମିତି ବୁଢୀ ହେଇଗଲ? ତମ ଏତେ କମ ବୟସ ତମେ ବୁଢୀ ହେଇଗଲ?
ଦାନ୍ତ।
ସମସ୍ତେ
ଦାନ୍ତ ତ ସିଗ୍ନାଲ ଦଉଛି ବୁଢୀ ବୋଲି।
ତମକୁ ଏଇଖିଣି ଯଦି ମୁଁ ମେକଅପ୍ କରିଦେମି, ତମେ ଦେଖିଥାଅ କେମିତି ଦେଖାହବ। ତମ ହେୟାର ଷ୍ଟାଇଲ ଚେଞ୍ଜ ହେଇଯିବ ପୁରା, ଏମିତି କଲି ହେୟାର ହେଇଯିବ ତମର।
ଆଉ ତୁ ଥରେ ମେକଅପ୍ କରୁନୁ।
ଏମିତି କି ଭଗବାନ, କି ମନ ମନ! ସତରେ?
ହଁ।
ମେକଅପ୍ ହବ?
ହଁ।
କଣ ପାଇଁ ଏତେ ଜୋରେ ହସିଲ? କଣ ପାଇଁ ଏତେ ଜୋରେ?
ମା ବର୍ତ୍ତମାନ ମେକଅପ୍ ହବ।
ମତେ ବର୍ତ୍ତମାନ ମେକଅପ୍ କରିକି ସଜେଇ ଦେବି କହୁଛନ୍ତି।
ବିଲେଇ ଆଙ୍କୁ ସବୁ ଆସିବେ ଆମ ଘରକୁ, ତାପରେ ଏସବୁ ମାକୁ ଗୋଟେ ଏମିତି ମେକଅପ୍ ଦେବେ ଯେମିତି ସେ ବିଲେଇ ଭଳିଆ ଦେଖାଯିବ। ଯଦି ସିଏ ସେଠି ହସୁଥିବ ଓ ଦେଖାଉଥିବ ବିଲେଇର ଦାନ୍ତ ନାହିଁ, ଆଉ ହସୁ ଆଉ ହସୁ।
ତୁମେ ତ ମୋର ନୂଆ ନାଗର ନା?
ଗାଡ଼ି ଗୁଆ ଘର ଗୁଆ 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 ଗୁଆ।
ତୁମେ ନୂଆ ନାଗର।
ନା, ଆଇଁଷ ହାତ ହେଇଛି, କରିବି ନା।
ଧୋଇଛୁ?
ନା।
ଆସୁନୁ, ଧୋଇକି ଆ।
ମୁଁ ହାତ କଣ କରିଛି କି?
ଆରେ, ସେଠୁ କାଇଁ ଧୋଇ ଆସିବୁ? ନ ଧୋଇଲେ କେମିତି ହବ? ଯା।
ତମେ, ମତେ ଲାଗୁଛି ରୁଟିଟା ବୋଧେ ତମେ ଅଲଗା ଚୋବେଇ ଖାଇବ, ଆଇଁଷଟା ବୋଧେ ଅଲଗା ଚୋବେଇ ଖାଇବ।
ନା ନା, ବାପା ଖାଇବେ।
ନା ନା, ବାପା ଖାଇବେ।
ହାତ ଧୋଇ।
ବାପା ଖାଇବେ, ତେଣୁ ଆମ ରିସ୍କ ନେବାର ନାହିଁ। ବାପା ଯଦି ଶୁଣିଦେବେ ଛୁଆଁ ଛୁଇଁ କଥା, ପ୍ରଳୟ କରିଦେବେ, ପ୍ରଳୟ।
ଆସ। ପଳେଇଲା।
ସେ ତ ନୂଆ ନାଗର।
ହଁ, ସେ ପଳଉଛି, ଆଉ ମୁଁ କଣ କରିବି? ମୁଁ ଆଉ ମତେ ମତେ ଆଉ ଠିଆ ହେବାକୁ ପଡିବନି।
ଯା, ନିଜ ସିଟ୍ ସମ୍ଭାଳ।
ନା, ମୁଁ ଆଜି ଟୋଟାଲ ଲଙ୍କା ପକେଇନି, ହବ ରାଗିବନି।
ଶୁଣ ଧନ, ଏଇଠିକି ଶୁଣ।
ଜୟ ଭାଇ।
ପକେଇନି, ଆଗେ କାଢି ଦେଇ ତାପରେ ପକେଇବି। ଖରାପ ହେଲେ ଚଳେଇଦବ, ଟିକେ ରାଗିବନି।
ଶୁଣ ଶୁଣ, ଏଇଠିକି ଆସ।
ଆଉଥରେ ଆଉଥରେ, କଣ କଣ କଣ?
ଖରାପ ହେଲେ ଟିକେ ଚଳେଇଦବ, ରାଗିବନି।
କାହିଁକି?
ହଁ।
କଣ ପାଇଁ ଏତେ ଚଳଉଛ?
ନୂଆ ନାଗରୀ ଥରେ ଫେରି ଯା ଚାହିଁ, ତୋ ଯିବା ବାଟକୁ ଜଗି ବସିଛି ଚାହିଁ।
ଚାଲ ନାଚିବା, ଜିଙ୍ଗି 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 ଜିଙ୍ଗି।
ନାଚିଲେ କେମିତି ହବ?
ଜିଙ୍ଗି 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 ଜିଙ୍ଗି।
ନାଗରୀ କଣ କରିବ କହନି? କହିବ, "What do you want?" ସଦ ପକେଇଲା କଲେଜ ଫାଷ୍ଟ ଶୁଭୁ ନାହିଁ।
ନା ଗାହାତି ଏଠି ବନବା ଦବା ବସୁନା, କଲେଜ ବସୁଛୁ।
ଏଠି ବଦମାସ ହବାକୁ ଆସିଛୁ ନା କଲେଜକୁ ଆସିଛୁ, ମ୍ୟାମ୍ କହିବେ।
ଆଉ ଏଠି ମୁଁ ହସିବି ଏଇଠି।
ତୁମର ନିଶ କରିଦବ, ତୁମେ ହବ ନାଗର।
ଧନ, ଗୋଟେ କଥା ମୁଁ କହିବି, ତମେ କହିବ ତ? ଶୁଣ ଶୁଣ, ଧନ, ଟିକେ ଶୁଣ ଗୋଟେ କଥା। ତମେ କାଳେ ଅଗଷ୍ଟ 15ରେ ଗୋଟେ ଗୀତ ଗାଉଛ, ସେ ଗୀତଟା ଟିକେ ଶୁଣେଇଦେଲ ସମସ୍ତଙ୍କୁ।
ଶୁଣେଇଦେଲ, ହଁ।
ଶୁଣେଇଦିଅ, ପ୍ରାଇଜ ମିଳିବ, ପ୍ରାଇଜ ତମେ କୋଉଟା ଅଭ୍ୟାସ କରୁଛ, ଶୁଣେଇଦିଅ।
ହେଇଯିବ। ମୋ କୋଳରେ ବସିକି ଗାଇବ, ପ୍ରାକ୍ଟିସ ବି ହେଇଯିବ।
ସନ୍ଦେଶ ସେ ଆରମ୍ଭ।
ସେଟା କିନ୍ତୁ ବଡ ପାଟି, ବଡ ବଡ ପାଟି।
ଭଲସେ,
ବଡ ପାଟି, ବଡ ପାଟି, ହଁ, ବଡ ପାଟି।
हम जैसे आते हैं, हमें तड़पाते हैं, वो चिट्ठी आती है जो पूछ जाती है कि घर कब आओगे, कि घर कब आओगे, लिखो कब आओगे, तुम बिन दिल सूना सूना है।
କ୍ୟାମେରା ଏକାଠି ପାଟି କାଇଁ ଛୋଟ କରିଦେଲୁ?
Very good, very
ଆଉ ଟିକେ ଗୋଟେ ଦିନରେ ସେ ଏତିକି ଅଭ୍ୟାସ କରିଛି।
ତାପରେ ପଦଟା କଣ?